ଡେପୁଟେସନରେ ଯିବେ ବିବାଦୀୟ ଓଡ଼ିଶା କ୍ୟାଡର ଆଇପିଏସ୍ ଅଧିକାରୀ ଆଶିଷ ସିଂ। 5 ବର୍ଷ ପାଇଁ ଆଇଜି ଭାବେ ଆଇଟିବିପିରେ କରିବେ କାର୍ଯ୍ୟ। ତୁରନ୍ତ କାର୍ଯ୍ୟରେ ଯୋଗଦାନ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ। ବିଧାନସଭାରେ ପାରିତ ହେଲା ଓଡ଼ିଶା ସାର୍ବଜନୀନ ପରୀକ୍ଷା ବିଲ୍। ଗଫଲାତି ରୋକିବାକୁ ନୂଆ ବିଲ୍ରେ କଠୋର ଦଣ୍ଡବିଧାନ ବ୍ୟବସ୍ଥା। 1 କୋଟି ଟଙ୍କା ପର୍ଯ୍ୟନ୍ତ ଜରିମାନାରେ ଦଣ୍ଡିତ ହେବେ ପରୀକ୍ଷା ପରିଚାଳନା କରୁଥିବେ ସଂସ୍ଥା। ରାଜ୍ୟସଭାରୁ କାହାକୁ ପଠାଇବ ବିଜେପି? ଆଜି ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରେ ଦଳ। ସୁଜିତ କୁମାରଙ୍କ ନାଁ ଉପରେ ବାଜିପାରେ ମୋହର। ରେସ୍ରେ ନଥିବା କହିଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ରାଜ୍ୟରେ ଖୋଲିବ ଆଉ 8ଟି କେନ୍ଦ୍ରୀୟ ବିଦ୍ୟାଳୟ। ଆର୍ଥିକ ବ୍ୟାପାର ସଂକ୍ରାନ୍ତ କ୍ୟାବିନେଟ୍ କମିଟି ବୈଠକରେ ନିଷ୍ପତ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଲେ, ବିକଶିତ ହେବ ଛାତ୍ରଛାତ୍ରୀଙ୍କ ମାନସିକ ବୌଦ୍ଧିକ ଦକ୍ଷତା। ଆଜି ମହାମହିମଙ୍କ ଓଡ଼ିଶା ଗସ୍ତର ଶେଷ ଦିନ। ବାଙ୍ଗରିପୋଷିରେ 3ଟି ନୂଆ ରେଳ ଲାଇନ୍ର କରିବେ ଭିତ୍ତିପ୍ରସ୍ତର ସ୍ଥାପନ। ରାଇରଙ୍ଗପୁରରେ ଆଦିବାସୀ ରିସର୍ଚ୍ଚ ସେଣ୍ଟର ଓ ଦାଣ୍ଡୁବୋଷ ବିମାନବନ୍ଦରର ଉନ୍ନତିକରଣର ହେବ ଭିତ୍ତିଭୂମି। ମଧ୍ୟାହ୍ନ 12:15ରେ ଫେରିବେ ପଶ୍ଚିମବଙ୍ଗ। ପୋଲିସ ସର୍ଭିସ କମିଶନ ବିପିଏସ୍ସିର ପ୍ରିଲିମିନାରୀ ପରୀକ୍ଷାରେ ନିୟମ ବଦଳାଇବାକୁ ନେଇ ବିହାରରେ ହଙ୍ଗାମା। ବହୁଚର୍ଚ୍ଚିତ ଶିକ୍ଷକ ଖାନ ସାର୍ ଅଟକ। ଆଶାୟୀ ଛାତ୍ରମାନଙ୍କ ସହିତ ଆନ୍ଦୋଳନ ବେଳେ ଉଠାଇ ନେଲା ପୋଲିସ। ସରକାରଙ୍କୁ ଚାଷୀଙ୍କ ଚରମ ଚେତାବନୀ। ଧାନ ନ ନେଲେ ଆତ୍ମହତ୍ୟା କରିବାକୁ ଦେଲେ ଚେତାବନୀ। ଏଫ୍ଏକ୍ୟୁ ମାନର ଧାନ ବ୍ୟତୀତ ବଳକା ଧାନକୁ କିଣିବାକୁ ବି କଲେ ନିବେଦନ। ଅଦିନିଆ ବର୍ଷା ଓ କୋହଲା ପାଗ ଯୋଗୁଁ ଦିଗପହଣ୍ଡି ଓ ସାନଖେମୁଣ୍ଡିରେ ହଜାର ହଜାର ହେକ୍ଟର ଚାଷ ଜମି ନଷ୍ଟ। ଆଡିଲେଡ୍ ଟେଷ୍ଟରେ ଭାରତର ବ୍ୟାଟିଂ ଫେଲ୍। ପ୍ରଥମ ଦିନରେ ପିଙ୍କ ବଲ୍ରେ କମାଲ କଲେ ମିଚେଲ ଷ୍ଟାର୍କ। ଦ୍ୱିତୀୟ ଦିନରେ କମ୍ବ୍ୟାକ୍ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ବୋଲରଙ୍କ ଉପରେ ଗୁରୁତ୍ୱାରୋପ।